ତାଳଚେର ବାଙ୍କଧରା ଛକ ନିକଟସ୍ଥ ଏନ୍ଟିପିସି ରେଲୱେ ଫାଟକ ନିକଟରେ ଗତ 2 ଦିନ ତଳେ କାର୍ଯ୍ୟରତ ଠିକା କର୍ମଚାରୀ ଦୁଷ୍ମନ୍ତ ସାହୁଙ୍କ ଦୁର୍ଘଟଣା ହୋଇଥିଲା। ତେବେ ଗୁରୁତର ହେବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଆଜି ତାଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ କ୍ଷତିପୂରଣ ଦାବିରେ ପରିବାର ପକ୍ଷରୁ ବାଙ୍କଧରା ଛକରେ ଶବ ରଖି ଧାରଣା ଦେଇଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିବା ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାସ୍ଥଳରେ ନା ପହଞ୍ଚିଛି ସ୍ଥାନୀୟ ପ୍ରଶାସନ ନା ଏନ୍ଟିପିସି କର୍ତ୍ତୃପକ୍ଷ। ଘଟଣାସ୍ଥଳରେ 19 ନମ୍ବର ଜିଲ୍ଲାପରିଷଦ ବାବୁ ପ୍ରସାଦ ପ୍ରତି, ଶ୍ରମିକ ନେତା ଇଞ୍ଜିନିୟର ମନୋଜ ପ୍ରଧାନ, ଯୁବନେତା ରାଜେଶ ଦାସ ଓ କିଙ୍କିଳି ସରପଞ୍ଚଙ୍କ ପ୍ରତିନିଧି ସନାତନ ପ୍ରଧାନ ଉପସ୍ଥିତ ଅଛନ୍ତି। ପରିବାର ପକ୍ଷରୁ ଜଣକୁ ନିଯୁକ୍ତି ଓ କ୍ଷତିପୂରଣ ନିମନ୍ତେ ପରିବାର ପକ୍ଷରୁ ଦାବି ରଖାଯାଇଥିବା ସୂଚନା ମିଳିଛି। ଅନୁଗୁଳରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ସନଷ୍ଟାର ଟିଭି।